୭ମ ସଂଯୁକ୍ତ ଓଡିଶା ଅଧିବେଶନ ଅନୁଷ୍ଠିତ। ଆଜି ରାଇରଙ୍ଗପୁର ସହରସ୍ଥ ପିସିଏମ୍ କଲ୍ୟାଣ ମଣ୍ଡପଠାରେ ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ଓ ରାଷ୍ଟ୍ରୀୟ ଆଦିବାସୀ କର୍ମଚାରୀ ସଂଘ ଆନୁକୂଲ୍ୟରେ ୭ମ ସଂଯୁକ୍ତ ଓଡିଶା ଅଧିବେଶନ ରାଷ୍ଟ୍ରୀୟ ଆଦିବାସୀ କର୍ମଚାରୀ ସଂଘ ସଭାପତି ଅନିଲ କୁମାର ଗେଡ଼ାମଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିବା ବେଳେ ଅବସରପ୍ରାପ୍ତ ଆଇଏଏସ୍ ଆରଡିସି ଏଡ୍ ଧନଞ୍ଜୟ ହେମ୍ବ୍ରମ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଭିଜିଲାନ୍ସ ଏସ୍ପି ବାଲେଶ୍ୱର ଯଦୁନାଥ ହାଁସଦା, ମୁଖ୍ୟ ବକ୍ତା ରାଜ୍ୟ ପ୍ରଭାରୀ ରାଷ୍ଟ୍ରୀୟ ଆଦିବାସୀ କର୍ମଚାରୀ ସଂଘ ଲବଘନ ମୁର୍ମୁ, ସମ୍ମାନିତ ଅତିଥିଗଣ ଉପଦେଷ୍ଟା ଆଦିବାସୀ କୋହ୍ଲ ଦୁନୁବ ଦସ୍ତୁର ରାଜା ଅକାଳସେଲାର ପୂର୍ତ୍ତି, ଗୋଲାବାରୁଦ ପରୀକ୍ଷଣ ଏବଂ ନିରୀକ୍ଷଣ କେନ୍ଦ୍ର ଚାନ୍ଦିପୁର ବାଲେଶ୍ୱରର ଇଞ୍ଜିନିୟର ଛୁଟରାୟ ମାଣ୍ଡି, ପିଳ ପାରଗାନା ପାଲସା ପିଳ ମୟୂରଭଞ୍ଜ ଭାଗୀରଥୀ ହାଁସଦା, କାର୍ଯ୍ୟନିର୍ବାହୀ ଅଧିକାରୀ ବହଳଦା ବ୍ଲକ ମୟୂରଭଞ୍ଜ ଯଦୁନାଥ ମୁଣ୍ଡା ଉପସ୍ଥିତ ଥିଲେ।
ଆକ୍ଚୁଆଲି ଏ ଯେଉଁ ଆଜି ଆମର ଅଧିବେଶନ ଥିଲା, ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ଆଉ ରାଷ୍ଟ୍ରୀୟ ଆଦିବାସୀ କର୍ମଚାରୀ ସଂଘର ଏଇଟା ୭ତମ ମାନେ ରାଜ୍ୟ ଅଧିବେଶନ ଥିଲା। ଏଇ ଅଧିବେଶନରେ ଆମର ଚାରି ଗୋଟେ ମାନେ ଜ୍ୱଳନ୍ତ ବିଷୟକୁ ନେଇକି ଆଲୋଚନା ହେଲା। ସେଥିରେ ପ୍ରଥମ ବିଷୟ ଥିଲା ଆମର ୟୁନିଫର୍ମ ସିଭିଲ୍ କୋଡ଼୍ ବା UCC ଯେଉଁଟା ସର୍ଟରେ କହୁଛନ୍ତି, ତାକୁ ମାନେ ଭାରତବର୍ଷରେ ଆମେ ଯେଉଁ ଯେତେ ବି ତମାମ ଆଦିବାସୀ ବା ମୂଳ ନିବାସୀ ଯେଉଁ ବହୁଜନ ସମାଜ ଅଛୁ, ଆମେ ତାକୁ ବିରୋଧ କରୁଛୁ। ତାକୁ ନେଇକି ଏଇଟା ଆଜିର ଆଲୋଚନା ଥିଲା। ଦ୍ୱିତୀୟ ବିଷୟ ଥିଲା ଆମର ଯେଉଁଟାକି ଡିଲିଷ୍ଟିଂ ବା ଯେଉଁ ଦେଖିବେ ଭାରତବର୍ଷରେ ଆମେ ମାନେ ଯେହେତୁ ଏଇଟା ଧର୍ମ ନିରପେକ୍ଷ ରାଷ୍ଟ୍ର ଭାରତବର୍ଷ, ତେଣୁ ଏଠି ଯିଏ ବି ମାନେ ଯେଉଁ ସମ୍ପ୍ରଦାୟ ବା ଯେଉଁ ଜାତିର ବି ହଉ, ସିଏ ଯେଉଁ ଧର୍ମ ଚାହିଁବ ସେଇ ଧର୍ମ ସେ ଗ୍ରହଣ କରିପାରିବ। ତ ବର୍ତ୍ତମାନ ସମୟରେ ସେଇଟା ଦେଖାଦେଇଛି ଯେ ଯେଉଁ ଆଦିବାସୀମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି ତାଙ୍କର ସ୍ୱ ଇଚ୍ଛାରେ ବା ତାଙ୍କର କିଛି ଅସୁବିଧା ହଉ କି ବା ତାଙ୍କର ସ୍ୱ ଇଚ୍ଛାରେ ଯେତେବେଳେ ଧର୍ମ ପରିବର୍ତ୍ତନ କରୁଛନ୍ତି, ଚାହେ ସେମାନେ ଜୈନ ହୁଅନ୍ତୁ ବା ବୁଦ୍ଧିଷ୍ଟ ହୁଅନ୍ତୁ କିମ୍ବା ଯେଉଁ ଖ୍ରୀଷ୍ଟିଆନ ହୁଅନ୍ତୁ, ତ ସେଇ ଯେଉଁ ସମ୍ପ୍ରଦାୟର ଲୋକମାନଙ୍କୁ ଯେଉଁ ଆଦିବାସୀର ଯେଉଁ ଆମର ଅଛି SC ST act ରହିଛି, ଯେଉଁଠି ସେଇ ଆକ୍ଟରେ ଆମର ରହିଛି 62 ପ୍ରକାରର ଆମର ଜାତି ରହିଛି ଓଡ଼ିଶାରେ। ତେଣୁ ସେଇ 62 ପ୍ରକାର ଜାତି ମଧ୍ୟରୁ ଯେଉଁ ଆଦିବାସୀମାନେ ଧର୍ମ ପରିବର୍ତ୍ତନ କରୁଛନ୍ତି, ସେଇ ଆଦିବାସୀମାନଙ୍କୁ ମାନେ ତାଙ୍କ ଲିଷ୍ଟରୁ ବାହାର କରିବା ପାଇଁକି ସେଇଟା ଗୋଟେ ଷଡ଼ଯନ୍ତ୍ର ଚାଲିଛି। ଆଉ ଏଇଟା ମାନେ ଖୋଦ୍ ଭାରତ ସରକାର ବା ଯେଉଁ ବିଜେପି ସରକାର ତାକୁ ଏଇଟା ସେଇଥିପାଇଁକା ଆନ୍ଦୋଳନ କରୁଛି, ରାଲି ଧାରଣା ଧର୍ମଘଟ ବି କରୁଛି। ଲାଷ୍ଟ ମାନେ ମାର୍ଚ୍ଚ 25 ତାରିଖରେ ବି ଗୋଟେ ବଡ଼ ରାଲି ଭୁବନେଶ୍ୱରରେ ହେଇଥିଲା। ଆଉ ଆମର ଯେତେ ତମାମ ଆଦିବାସୀ ମନ୍ତ୍ରୀ ବା ଆମର ଅନ୍ୟାନ୍ୟ MLA MP ସେଥିରେ ସାମିଲ ଥିଲେ ସେଇ ମାନେ ତାଙ୍କୁ ଡିଲିଷ୍ଟିଂ କରିବା ପାଇଁକା। କିନ୍ତୁ ମାନେ ଏଇ ଯେଉଁ କାନୁନ ଯେଉଁଟା ଆମର ଆଇନ ଯେଉଁଟା ରହିଛି, ମାନେ ଆଇନରେ ଏ ବ୍ୟବସ୍ଥା ରହିଛି ଯେ ଯଦି ମୁଁ ଆଦିବାସୀ ମାନେ ମୁଁ ଜନ୍ମ ହେଉଛି ଗୋଟେ ଆଦିବାସୀ ବା ସିଡ୍ୟୁଲ୍ ଟ୍ରାଇବ୍ ଯେଉଁଟା କହୁଛୁ ଆମେ ଇଂଲିଶରେ, ବା ଜନଜାତି ହିସାବରେ ମୁଁ ଜନ୍ମ ହେଉଛି, ତାହେଲେ ଚାହେ ମୁଁ ଯେକୌଣସି ଧର୍ମ ମାନେ ମୁଁ ପରିବର୍ତ୍ତନ କରେ ବା ମୁଁ ଯଦି ଅନ୍ୟ ଜାତିରେ ବି ମୁଁ ବିବାହ କରୁଛି, ତାହେଲେ ବି ମୋର ଯେଉଁ ଷ୍ଟାଟସଟା, ମୋର ଯେଉଁ ମାନେ ଜନ୍ମଗତ ଯେଉଁ ଅଧିକାରଟା ରହିଛି, ଯେଉଁ ଆଦିବାସୀ ହିସାବରେ ମୁଁ ସବୁ ଅଧିକାର ପାଇବା ମାନେ ଉଚିତ। ଆଉ ସେଇଟା ଅଛି, ସେ କାନୁନ ଅଛି। କିନ୍ତୁ ଯେହେତୁ ଏଇ ଯେଉଁ କାନୁନ ବ୍ୟବସ୍ଥା ଗୁଡ଼ାକ ଆମ ଲୋକଙ୍କ ପାଖରେ ଜାଣକାର ନାହାନ୍ତି, ତେଣୁକରି ଲୋକଙ୍କୁ ଭ୍ରମିତ କରିକି ବା ତାଙ୍କୁ ସେଇଥିପାଇଁକା ତାଙ୍କୁ ଡିଭାଇଡ଼ କରିକି ତାଙ୍କୁ ଏଇଟା ମାନେ ତାଙ୍କୁ ଡାଇଭର୍ଟ କରାଯାଉଛି।
ଏଇ ଅଧିବେଶନ କେତେ ଦିନ ଚାଲିବ ଆଉ କେତେ ଲୋକ ଉପସ୍ଥିତ ଅଛନ୍ତି?
ଆଉ ତୃତୀୟ ଶୁଣନ୍ତୁ, ଏଠି ଆମର ଲଗଭଗ ଅଧିବେଶନ ଆମର ତ ଚାଲିଛି ଦିନର ସକାଳୁ 10ଟା 10:30ରୁ ଆମର ଆରମ୍ଭ ହୋଇଯାଇଛି। ମାନେ ଆରମ୍ଭ ମିନ୍ସ ଆମର ଆସିଲା ପୂର୍ବରୁ ଆମର ରେଜିଷ୍ଟ୍ରେସନ, ଆମର ଯେଉଁ ସଂଗଠନର ଯେଉଁ ଦିଶା ନିର୍ଦ୍ଦେଶ ଅଛି ସେଇ ହିସାବରେ ରେଜିଷ୍ଟ୍ରେସନ ହେଲା ପରେ ହିଁ ଆମର ମାନେ ହଲ୍କୁ ଏଣ୍ଟ୍ରି କରିବା ପାଇଁ ଦିଆଯାଏ।
ଆଜି ଯେଉଁ ଏଠି ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ଏବଂ ରାଷ୍ଟ୍ରୀୟ ଆଦିବାସୀ କର୍ମଚାରୀ ସଂଘର ସଂଯୁକ୍ତ ୭ମ ରାଜ୍ୟ ଅଧିବେଶନ ହେଲା। ଏଇ ରାଜ୍ୟ ଅଧିବେଶନରେ ଆମର 6ଟା ବିଷୟବସ୍ତୁ ଥିଲା, କିନ୍ତୁ ମୁଖ୍ୟତଃ ଏବେ ଯେଉଁ ମ୍ୟାଡ଼ାମ୍ ମଧ୍ୟ କହିଲେ, ବାଇଟ୍ ଦେଲେ, ଯେଉଁଟାକି ୟୁନିଫର୍ମ ସିଭିଲ୍ କୋଡ଼୍ ଏବଂ ଡିଲିଷ୍ଟିଂ। ଯଦି ୟୁନିଫର୍ମ ସିଭିଲ୍ କୋଡ଼୍ ସରକାର ଲାଗୁ କରନ୍ତି ତ ସବୁଠାରୁ ବେଶୀ କ୍ଷତି ହେବେ ଆମର ଆଦିବାସୀମାନେ, କାହିଁକିନା ଆଦିବାସୀମାନଙ୍କର କଷ୍ଟମାରୀ ଲ ଯେଉଁଟାକି ଅଛି ଜନ୍ମରୁ ମୃତ୍ୟୁ ଯାଏଁ ଏବଂ ଜାନୁଆରୀରୁ ଡିସେମ୍ବର ଯାଏଁ ଆମେ ଯେଉଁ ଜିନିଷ ଗୁଡ଼ା ପାଳନ କରୁଛୁ, ତ ସେଇଥିରେ ଆମର ହିନ୍ଦୁମାନଙ୍କ ସହିତ କୌଣସି ସେମିତି ମିଶୁନାହିଁ, କାହିଁକିନା ଆମର ଆଦିବାସୀମାନଙ୍କର ଯେଉଁଟାକି ବାହାଘର ହେଉ କି ବାହାଘର ବିଚ୍ଛେଦ ହେଉ, ଆଦିବାସୀ ତମାମ ଯେତିକି ଗୁଡ଼ା ଆଦିବାସୀ ଅଛନ୍ତି ସମସ୍ତଙ୍କର ଅଲଗା ଅଲଗା। ଯଦି ସମସ୍ତଙ୍କର ଅଲଗା ଅଲଗା, ତ ଏଇଥିରେ ମଧ୍ୟ ୟୁନିଫର୍ମ ସିଭିଲ୍ କୋଡ଼୍ ଲାଗୁ ହେଇପାରିବ ନାହିଁ।
ଧନ୍ୟବାଦ।
धन्यवाद।
आज
उद्देश्य क्या आज का कार्यक्रम?
17 सितंबर 2023 को राष्ट्रीय आदिवासी एकता परिषद और राष्ट्रीय आदिवासी कर्मचारी संघ उड़ीसा का 7वां स्टेट कन्वेंशन था। इसके उपलक्ष्य पर मैं अध्यक्षता करने के लिए यहाँ आया था। इसके चार सब्जेक्ट थे। पहला सब्जेक्ट यूसीसी को लेकर था, दूसरा सब्जेक्ट डी लिस्टिंग को लेकर था, तीसरा सब्जेक्ट जो वन अधिनियम 2023 संसद ने पारित किया उसके संदर्भ में था। और इन समस्याओं का समाधान करने के लिए हमें क्या करना चाहिए, इस संदर्भ में ये अधिवेशन रखा गया था चार सब्जेक्ट को लेकर। तो यूसीसी जो है, ये यूसीसी यूनिफॉर्म सिविल कोड जो है, इसके विरोध में 2016 में ही हमने अपने आदिवासी समाज में जन जागृति करके ये जो यूसीसी का कानून है उसको पीछे लेकर जाने के लिए हमने अपनी ताकत लगाई थी और सुप्रीम कोर्ट में भी गए थे। तो उस समय वो यूसीसी को उन्होंने उसकी कोई घोषणा नहीं की थी, चर्चा नहीं की। और दूसरा जो है डी लिस्टिंग का मामला ये है कि जो जिन जनजातियों ने कन्वर्शन किया, चाहे वो ईसाई हो, बुद्धिस्ट हो, सिख हो, मुस्लिम हो, उनको आदिवासी की जो अनुसूची है उससे बाहर निकलने का जो षड्यंत्र है, ये जो जनजाति सुरक्षा मंच है, आरएसएस का एक जनजातियों में काम करने वाला संगठन है, उसके द्वारा ये प्रोपोगंडा किया जा रहा है कि जो धर्मांतरित आदिवासी है उनको इस लिस्ट से बाहर निकालो, जबकि सबसे ज़्यादा धर्मांतरण हिंदू में ही हुआ है। सबसे ज़्यादा आदिवासी लोग हिंदू को ही मानते हैं, जबकि आदिवासी हिंदू नहीं है। इस प्रकार के 16 सुप्रीम कोर्ट के और हाई कोर्ट के जजमेंट हैं। और तीसरा सब्जेक्ट है जो नया जो वन विधेयक आया है, इसमें एक गंभीर बात यह है कि अभी कारपोरेट जो सेक्टर है उसको हमारी जो जल जंगल ज़मीन है वो दिया जाएगा। और यही नहीं, उस क्षेत्र में अर्धसैनिक बल भी गवर्नमेंट लगा सकती है। और जब अर्धसैनिक बल अगर वहाँ लगा दिए जाएंगे तो अब ये स्पष्ट होता है कि हमारे जो आदिवासी है उनको वहाँ से विस्थापित किया जाएगा, उनको खदेड़ा जाएगा। तो ये जो षड्यंत्र आदिवासियों के विरोध में हो रहा है, इसके आधार पे हमारे आदिवासियों को जागरूक करने के लिए और जानकारी देने के लिए और उनका एक संगठित आंदोलन खड़ा करने के लिए हमने इस सम्मेलन का आयोजन किया है।
ଏହି ସଭାରେ ପୂର୍ବତନ ଜିଲ୍ଲା ପରିଷଦ କୁସୁମୀ ବ୍ଲକ ମୟୂରଭଞ୍ଜ ସରିନା ହେମ୍ବ୍ରମ, ରାଜ୍ୟ ସଭାପତି ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ଓଡ଼ିଶା ଏଡ୍ ପ୍ରଦୀପ କୁମାର କହଁର, ରାଜ୍ୟ ସଭାପତି ରାଷ୍ଟ୍ରୀୟ ମୂଳନିବାସୀ ବହୁଜନ କର୍ମଚାରୀ ସଂଘ ଓଡ଼ିଶା ଡମ୍ବରୁଧର ମାଝୀ, ରାଜ୍ୟ ସଭାପତି ବହୁଜନ ମୁକ୍ତି ପାର୍ଟି ଓଡ଼ିଶା ଗଙ୍ଗାଧର ଜାଲ, ରାଜ୍ୟ ସଭାପତି ରାଷ୍ଟ୍ରୀୟ ଆଦିବାସୀ କର୍ମଚାରୀ ସଂଘ ଓଡ଼ିଶା ଦୁର୍ଗାଚରଣ ମାଣ୍ଡି, ଜିଲ୍ଲା ସଂଯୋଜକ ରାଷ୍ଟ୍ରୀୟ ଓବିସି ମୋର୍ଚ୍ଚା ମୟୂରଭଞ୍ଜ ଅର୍ଜୁନ ଚରଣ ମହାନ୍ତ, ଅବସରପ୍ରାପ୍ତ ବିଶିଷ୍ଟ ଜାମାଦାର ଘଟଗାଁ କେନ୍ଦୁଝର ସିଙ୍ଗରାୟ ମୁଣ୍ଡା, ଅବସରପ୍ରାପ୍ତ ଅଫିସର ଏଲ୍ଆଇସି କେନ୍ଦୁଝର ରୁଦ୍ରଚରଣ ନାୟକ, ସିଜି ମେମ୍ବର ଆର୍ଆଇପି ନୂଆଦିଲ୍ଲୀ କାର୍ତ୍ତିକ ଚନ୍ଦ୍ର ସୋରେନ, ଜିଲ୍ଲା ସଭାପତି ଭାରତ ମୁକ୍ତି ମୋର୍ଚ୍ଚା ମୟୂରଭଞ୍ଜ ଭାଦୁରାମ ସୋରେନ, ଜିଲ୍ଲା ସଭାପତି ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ପୂର୍ଣ୍ଣଚନ୍ଦ୍ର ସିଂ, ରାଜ୍ୟ ସଭାନେତ୍ରୀ ରାଷ୍ଟ୍ରୀୟ ମୂଳନିବାସୀ ମହିଳା ସଂଘ ଓଡ଼ିଶା ପୂର୍ଣ୍ଣିମା ସିଂ, ରାଜ୍ୟ ସଂଯୋଜିକା ବହୁଜନ କ୍ରାନ୍ତି ମୋର୍ଚ୍ଚା ଓଡ଼ିଶା ଏଡ୍ ସେବତୀ ସୋରେନ, ରାଜ୍ୟ ସଭାପତି ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚା ଓଡ଼ିଶା ମୋହନ ବାସ୍କେ, କାର୍ଯ୍ୟକର୍ତ୍ତା ରାଷ୍ଟ୍ରୀୟ ମୂଳନିବାସୀ ମହିଳା ସଂଘ ବାଲେଶ୍ୱର ଶାନ୍ତିଲତା ଚାତାର, ଜିଲ୍ଲା କାର୍ଯ୍ୟକର୍ତ୍ତା ଭାରତ ମୁକ୍ତି ମୋର୍ଚ୍ଚା ଯାଜପୁର ଏଡ୍ ବ୍ରଜମୋହନ ହେମ୍ବ୍ରମ, ଜିଲ୍ଲା କାର୍ଯ୍ୟକର୍ତ୍ତା ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ମୟୂରଭଞ୍ଜ ଲେଙ୍କା ଦେଓଗାମ, ଜିଲ୍ଲା କାର୍ଯ୍ୟକର୍ତ୍ତା ରାଷ୍ଟ୍ରୀୟ ମୂଳନିବାସୀ ମହିଳା ସଂଘ ସୁନ୍ଦରଗଡ଼ ଚୂଡ଼ାମଣି ସିଂ, ଜିଲ୍ଲା କାର୍ଯ୍ୟକାରୀ ସଭାପତି ବାମସେଫ ମୟୂରଭଞ୍ଜ ଗୋପୀନାଥ ହେମ୍ବ୍ରମ ଓ ପୂର୍ଣ୍ଣକାଳୀନ ପ୍ରଚାରକ ବାମସେଫ ଓଡ଼ିଶା ସୁକ୍ରୁକାନ୍ତ ଦଳବେହେରା ପ୍ରମୁଖ ଯୋଗ ଦେଇଥିଲେ। ଏ ସଭାରେ ୟୁନିଫର୍ମ ସିଭିଲ କୋଡ୍, ଧର୍ମ ପରିବର୍ତ୍ତିତ ଆଦିବାସୀମାନଙ୍କୁ ଅନୁସୂଚିତ ଜନଜାତି ତାଲିକାରୁ ବାଦ ଦେବା ଓ କେନ୍ଦ୍ର ସରକାରଙ୍କ ଆଦିବାସୀମାନଙ୍କ ବିରୁଦ୍ଧରେ ନୂଆ ନୂଆ ନିୟମ ଉପରେ ଆଲୋଚିତ ହୋଇଥିଲା। ସେଥିରୁ ନିଷ୍କର୍ଷ ବାହାରିଥିଲା, ଆଦିବାସୀମାନଙ୍କର କୌଣସି ସମସ୍ୟାର ସମାଧାନ ଅନ୍ୟ ପୀଡ଼ିତ ମୂଳ ନିବାସୀ ସମୂହଙ୍କ ସହ ମିଳିତ ଭାବରେ ଏକ ରାଷ୍ଟ୍ରବ୍ୟାପୀ ସଂଗଠନ ଶକ୍ତି ନିର୍ମାଣ କରିବା ବିନା ସମ୍ଭବ ନୁହେଁ। ଏ ସଭାକୁ ମୋହନ ବାସ୍କେ ପରିଚାଳନା କରିଥିବା ବେଳେ ଫାଗୁରାମ ହାଁସଦା ଧନ୍ୟବାଦ ଅର୍ପଣ କରିଥିଲେ। ଏଥିରେ ଆଦିବାସୀ ସମାଜର ପ୍ରାୟ 400 ଲୋକ ଏକତ୍ରିତ ହୋଇଥିଲେ। ରାଇରଙ୍ଗପୁରରୁ ସାବଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।